ଥିଲା, ଏବେ ଆସିପାରୁନି। ତେଣୁ ଆଜି ଆସିଛୁ ଯେତେବେଳେ ଠାକୁରଙ୍କ ଦୟାରୁ କିଛିଟା ମନସ୍କାମନା ପୂର୍ଣ୍ଣ ହେଇଯିବ। ଆମେ ଠାକୁରଙ୍କ ଦୟାରୁ ତ ଆସିଛୁ ନା, ଦେଖିବୁ ଠାକୁରଙ୍କୁ, ଦେଖିବୁ ଟିକେ, ନେବୁ, ଯାହା ମାନସିକ ଅଛି ପୂର୍ଣ୍ଣ କରିବୁ, ଏଇଆ।
ଆଜି ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ଆମେ ଆସି ଆଜି ପହଞ୍ଚିଛୁ ପୁରୀ ଲୋକନାଥ ମନ୍ଦିରରେ, ଯାହାକି ମାନସିକ କ୍ଷେତ୍ର ଭାବରେ ମଧ୍ୟ ପରିଚିତ। ଆମ ପାଖରେ ଏକ ଠେଲା ଅଛି, ଯେଉଁଠାରେ ଧାତୁର ସବୁ ପ୍ରକାର ଅଙ୍ଗ ଥୁଆ ହେଇଛି। କୁହାଯାଏ ଯେ କିଛି ଅଙ୍ଗ ଆମର ଖରାପ ହେଲେ ଆମେ ମାନସିକ କରିଥାଉ ଏବଂ ପରେ ଭଲ ହେଲେ ଆମେ ଏହାକୁ ଭଗବାନଙ୍କୁ ଦେଇଥାଉ। ଏ ବିଷୟରେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସନ୍ତୋଷ କୁମାର ସାହୁ।
ଆଜ୍ଞା, କ'ଣ ଆଜ୍ଞା ୟାର ମାହାତ୍ମ୍ୟ କ'ଣ କେମିତି ଟିକେ କହିବେ?
ତାର ତ ବହୁତ ମହାତ୍ମା କହିଲେ ପୁଅ ନେଇପାରିବେନି। ତାର ଶରୀର ଯେକୌଣସି ଅଙ୍ଗ ତରଫରୁ ଖରାପ ହୋଇଥାଏ, କିଏ କି ବଡ଼ ବଡ଼ କ୍ୟାନ୍ସର ହୋଇଥାଏ, କି ହୋଇଥାଉ, କି ଶରୀର ଯେକୌଣସି ଅଙ୍ଗ ବ୍ୟାଧି, ଗୋଡ଼ ହାତ ଭାଇ ଯେକୌଣସି ଦେହ ଖରାପ ହେଇଥାଉ, ମୁଁ ମାନସିକ କରିବି ଆଜ୍ଞା, ମୋର ଜିନିଷଟା ମୋର ଭଲ ହେବା ପରେ ମୁଁ ଏ ଜିନିଷଟା ଚଢ଼େଇବି। ତାପରେ ଅଛି ପୁଅ ଝିଅ ପାଇଁ, ଯାହାର ପୁଅ ଝିଅ ହେଉନଥିବ, ଯାହାର ପୁଅ ଝିଅ ହେଉନଥିବ, ତାକୁ ଯାଚିବେ, ପ୍ରଭୁ ଆମର ପୁଅ ଶରୀରରେ ମୋର ପୁଅଟା ହେଲେ ପୁଅର ଗୋଟେ ଶରୀର ଚଢ଼େଇବି। ଯେମିତି ଏଇ ଜିନିଷ ଦେଖନ୍ତୁ, ପୁଅର ଗୋଟେ ଶରୀର, ଏଇଟା ଯେକୌଣସି ଜିନିଷ ସବୁ ପାଇଁ ଅଛି। ପୁଅ ଝିଅ ପାଇଁ, ବିବାହ ପାଇଁ, ଯାହାର ବିବାହ ବି ସବୁ ମାନସିକ ଜିନିଷଟା ନଥାଏ। ଯେଉଁଟା ଆଜ୍ଞା ମୋର ମାନସିକ ପ୍ରଭୁ ଲୋକନାଥ ମୁଣ୍ଡିଆ କରିବେ, ପ୍ରଭୁ ମୋର ଏଇ ମାନସିକଟା ପୂର୍ଣ୍ଣ ହେଇଯାଉ। ପୂର୍ଣ୍ଣ ପରେ ଆସିଲା ପରେ ନେଇକି ଗୋଟେ ଶରୀରଟେ ପୁଅଟେ ଦେଖିଲେ ଯଦି ଆସିଥିବେ, ପୁଅଟେ ନେଇକି ଚଢ଼େଇ ଦାନ କରିବେ। କି ହାତ ଗୋଡ଼ ଖରାପ ଥିବ, ସେଇ ଜିନିଷଟା ଯେକୌଣସି ଜିନିଷ ଶରୀର ଆପଣଙ୍କ ଯେକୌଣସି ଅଙ୍ଗ ପ୍ରତ୍ୟଙ୍ଗ ସବୁ ଏଟା ଆଣିବ। ସେ ସେଇ ଜିନିଷ ଏଠି ଆମର ମାନସିକ କରିବେ, ମାନସିକ ହେଲା ପରେ ଆସିକି ଜିନିଷ ନେଇକି ଯିବେ, ପୁନଃ ମୁଣ୍ଡରେ ଚଢ଼ାଇବେ, ଭୋଗରାଗ କରିକି ଆସିବେ।
ଆଜ୍ଞା, ତା ସହିତ ଆମେ କହିବା ଏଠି ସର୍ପ ଅଛି, ତ ୟାର କ'ଣ ରହିଛି ସର୍ପରେ?
ସର୍ପ କାଳ ସର୍ପ ଯାହାର ଅଛି, ସେମାନେ ଇଏ କରନ୍ତି, କିଏ ଗାଡ଼ି ଫାଡ଼ି ମାଡ଼ ଚଢ଼ାଇ ଦେଉଛନ୍ତି, ସେଥିପାଇଁ ଅଛି। କି କିଏ ସ୍ୱପ୍ନ ଦେଖୁଛନ୍ତି ନାଗ ସ୍ୱପ୍ନ, ସେଥିପାଇଁ ଅଛି। ବିଭିନ୍ନ ପ୍ରକାର ଜିନିଷ ଯେମିତି ମାନସିକ ଦେବ, ଆଜ୍ଞା ମୋର ଚାକିରିଟା ହେଇଯାଉ, କି ଆଜ୍ଞା ମୋର ଗୋଟେ ବ୍ୟବସାୟରେ ଉନ୍ନତି ହଉ, ସବୁ ପାଇଁ ମାନସିକ ହେଲା ପରେ ଆଜ୍ଞା ଗୋଟେ ଘଣ୍ଟଟେ ବାନ୍ଧିବି, କି ଗୋଟେ ବାନ୍ଧିବି, କି ନାଗଟେ ଚଢ଼େଇବ, ଏଇ ଜିନିଷ ସବୁ ଏଇଟା ବହୁତ ପରମ୍ପରା ଜିନିଷ ରହେ। ବହୁତ ମାନେ ବହୁ ଲୋକ ଆସୁଛନ୍ତି, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି, ବମ୍ବେ, ଦିଲ୍ଲୀ, ବିଦେଶ ବହୁତ ଲୋକ ଆସୁଛନ୍ତି ଏଇ ଜିନିଷ ମାନସିକ ପାଇଁ। ଏହା ବହୁତ ମହାତ୍ମା ଆଜ୍ଞା।
ଆଜ୍ଞା, ଏ ତ ଘଣ୍ଟି ବି ଆମେ ଦେଖୁଛୁ ଆଜ୍ଞା, ଘଣ୍ଟି ତ ରହିଛି।
ଘଣ୍ଟି ସେଇ ବା ମାନେ ଯେକୌଣସି ମାନସିକ ପୂର୍ଣ୍ଣ କରିବା ପାଇଁ, ତାର ମାନେ ବ୍ୟବସାୟରେ ଉନ୍ନତି ପାଇଁ, କି ଚାକିରି ପାଇଁ, କି ଯେକୌଣସି ଗୋଟେ ମାନସିକ କରିବେ ମନରେ, ସବୁ ମାନସିକ ଶରୀର ପାଇଁ ଅଛି, ଅନ୍ୟ ମାନସିକ ପାଇଁ ବି ଅଛି। ଆଜ୍ଞା ମୋର ମାନସିକଟା ଏଇଟା ହେଇଛି, ପ୍ରଭୁ ଘର ମୁଣ୍ଡିଆ କରିବେ, ପୂର୍ଣ୍ଣ ହେଲା ପରେ ଗୋଟେ ଘଣ୍ଟେ ବାନ୍ଧିବେ, କି ଗୋଟେ ପାନଟେ ବାନ୍ଧିବେ, କି ଚାନ୍ଦୁଆଟେ ଦେବେ, ସବୁ ପାଇଁ ମାନସିକ ଜିନିଷ ଏଠି ସବୁ ମାନସିକ ସଜ ଏଠି ହୁଏ।
ଯିଏ ଯେକୌଣସି ଯାହା ପାଇଁ ମାନସିକ କରିବ, ତା ମାନସିକ ପୂର୍ଣ୍ଣ ହେବ।
ଆଜ୍ଞା, ଆପଣ ଆଜି କ'ଣ ନେଲେ କିଛି ମାନସିକ?
ଆମେ ରୂପ ନେଲୁ, ଠାକୁରଙ୍କୁ ଦବୁ, ଟିକେ ଦର୍ଶନ କରିବୁ, ମୁଣ୍ଡିଆ ମାରିବୁ, ସଂସାର ମଙ୍ଗଳ ପାଇଁ କରିବୁ, ଆସିବୁ।
ମାନସିକ ଥିଲା, ଏବେ ଆସିପାରୁନି। ତେଣୁ ଆଜି ଆସିଛୁ ଯେତେବେଳେ ଠାକୁରଙ୍କ ଦୟାରୁ କିଛିଟା ମନସ୍କାମନା ପୂର୍ଣ୍ଣ ହେଇଯିବ। ଆମେ ଠାକୁରଙ୍କ ଦୟାରୁ ତ ଆସିଛୁ ନା, ଦେଖିବୁ ଠାକୁରଙ୍କୁ, ଦେଖିବୁ ଟିକେ, ନେବୁ, ଯାହା ମାନସିକ ଅଛି ପୂର୍ଣ୍ଣ କରିବୁ, ଏଇଆ।
ଏହି ମାନସିକ କ୍ଷେତ୍ରରେ ଯେକୌଣସି ବି ଛୋଟ ମୋଟ ଅସୁବିଧା ହୁଏ, ତାହାକୁ ଲୋକ ପ୍ରଭୁ ଲୋକନାଥ ଶୁଣିଥାନ୍ତି ଏବଂ ତାର ଭଲ ମଧ୍ୟ କରିଥାନ୍ତି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।